ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, ନମସ୍କାର। ମୁଁ ସନ୍ତୋଷୀ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଯଦି ଆପଣମାନେ ମୋ ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ମୋ ଚ୍ୟାନେଲକୁ।
ଏ ବାବା, ହଁ, ବଢ଼ିଆ ଦେଖାଯାଉଛି। ଓ ଏ ମମି, ଏ ମମି, ଆସ। ତାକୁ ହାଇ କର, ତାକୁ ହାଇ କର। ତାପରେ ଆସିଲା ଫୋର୍ଥ ପିକ୍। ମୁଁ ଗୌହାଟୀର ମେଖଲା ଚାଦର ପିନ୍ଧିଥିଲି ଆଉ ସେପଟେ ମେଖଲା ଚାଦର ଫେମସ୍। ତାପରେ ଆସିଲା fourth pic, sorry, fifth pic। ଏଟା ବି ଗୌହାଟୀରେ ଥିଲୁ। ତାପରେ ଆମର ପୋଷ୍ଟିଂ ହେଇଗଲା ଭୁବନେଶ୍ୱର ଆଉ ଆମେ ଏବେ ଗାଁରେ ଅଛୁ। ତାପରେ ବର୍ଷର ହେଉଛି ଏଇଟା, ଏଇଟା ହେଉଛି 6 ନମ୍ବର। ତାପରେ ହେଉଛି ଏଇଟା, ଏଇଟା ହେଉଛି 7 ନମ୍ବର। ତାପରେ ହେଉଛି 8 ନମ୍ବର। ଆଉ ଏ ବର୍ଷ ମୁଁ ଫଟୋ ଉଠେଇନି, କାହିଁକିନା କୋଭିଡ଼-19 ଚାଲୁଛି ଆଉ ମୁଁ ଯାଇପାରିନି ଷ୍ଟୁଡ଼ିଓକୁ, ତ କିଛି ପିକ୍ ଫିକ୍ ନେଇନି। ଏଇଠି ଦେଖନ୍ତୁ ଆମର।
Good morning, friends.
ଓଏ, ଚାମଚରେ ଖାଉନୁ ବାବୁ। ତା ଖାଇବା ଦେଖ। ଚାମଚ କେଠି ଅଛି ରେ? ଚାମଚ କଣ ପାଇଁ ଅଛି କେଜାଣି? ଦେଖ ଦେଖ, ସେ କେମିତି ଖାଉଛି। ଇଏ ତ ଚାମଚରେ ଖାଇଲା। ଗୋଟେ ହାତରେ ଖାଇଲା, ଗୋଟେ ଚାମଚରେ ଖାଉଛି। ଇଏ ଚପଲ ଲଗେଇକି ଖାଉଛି। ଆଁ, ଚପଲ ଲଗେଇକି ଖାଉଛନ୍ତି।
ସାଙ୍ଗମାନେ, ମୁଁ ଏବେ କ'ଣ କଲି କି ପୂଜା ଆରମ୍ଭ କରିଦେଲି। ପୂଜା ସରିଲା ପରେ ଆମେମାନେ କ'ଣ ମାନେ ମୁଁ ଯିବି ବଡ଼ି ପାରିବା ପାଇଁ। ଆଉ ସେଇ ବଡ଼ି ଆମର ତିଆରି ହେଇଛି ପାଣି କଖାରୁକୁ କୋରିକି ଆଉ ବିରି ସହିତ ଆମର ବଡ଼ି ବନିଛେ। ମୁଁ ଏଠି ପଢ଼ୁଛି ଏ ଦୁର୍ଗାଙ୍କ ଚାଳିଶା, ମା ଦୁର୍ଗାଙ୍କ ଚାଳିଶା। ସବୁଦିନ ମର୍ଣ୍ଣିଂରେ ମୁଁ ପୂଜା କରେ। ଦେଖନ୍ତୁ, ଏଇଠି ମୁଁ ବଡ଼ି ପାଇଁ ବୋଲି ବିରି ବତୁରେଇକି ମାନେ ରଖିଥିଲି ରାତିରେ, ତାକୁ ଗ୍ରାଇଣ୍ଡ କରିନେବ। ଚାଉଳକୁ ମୁଁ ଭଲ ଭାବରେ ଗ୍ରାଇଣ୍ଡ କରିଦେଇଛି। ପିଠଉ ଆମର ଏପଟେ ଗୋଳାନ୍ତି, ମତଲବ ଯେଉଁଥିରେ ଆପଣ ବଡ଼ି ପକାଇବେ ସେଥିରେ ପିଠଉ ଗୋଳେଇକି ଆମେ ବଢ଼ି ପାରୁ। ତ ଦେଖନ୍ତୁ, ମୁଁ ଏଠି ଗ୍ରାଇଣ୍ଡ କରୁଛି। ଦର ମାନେ ଅଧା, ବେଶୀ ଗ୍ରାଇଣ୍ଡ କରିବେନି, ଆଉ ଖଦଡ଼ା ଖଦଡ଼ା ଟିକେ ଗ୍ରାଇଣ୍ଡ କରିବେ, ଯେଉଁଟାକି ଆମର ସେ ଯେଉଁ ପଥରର ସରି, ପେଷଣାରେ ପୁଣି ଆମର କଖାରୁ କଖାରୁ କୋରାକୁ ଆଉ ଏଇ ଯେଉଁ ବିରିକୁ ଭଲସେ ଗ୍ରାଇଣ୍ଡ ହେବ ଆଉ ବଡ଼ି ପଡ଼ିବ।
ପିଠଉ ବିରି ବଟା ଅଧା ହେଇସାରିଛି। ଆହୁରି ଅଧା ବିରି ଅଛି ବାଟିବା ପାଇଁ। ଏଗୁଡ଼ା ନେଇକି ପଥର ପେଷଣାରେ ବଟା ହେବ। ଏଥିରେ କଖାରୁ ମିଶେଇକି ଆମେ କଖାରୁ ବଡ଼ି ପକେଇବୁ, ସେଥିପାଇଁ କଖାରୁ ମିଶେଇକି ବାଟିବୁ, ତାପରେ ବଡ଼ି ପକେଇବା।
ସକାଳୁ ପୁଣି ମଟନ୍ ପଳେଇ ଆସେ, ତ ମଟନ୍କୁ ମୁଁ ଭଲ ଭାବେ ଧୋଇ ଦେଇଛି। ଏଠି ଆଳୁ ଆଉ ପିଆଜ କାଟିକି ରଖିଦେଇଛି, ମସଲା ବି ବାଟି ଦେଇଛି। ତ ମୋତେ ତ ବଡ଼ି ପକାଇବାର ଅଛି। ଦେଖନ୍ତୁ, ସବୁଗୁଡ଼ା ପୁରା ଗ୍ରାଇଣ୍ଡ କରିଦେଇଛି ଏବେ ବଡ଼ି ପାଇଁ। ଆଉ ଏ ପ୍ଲେଟ୍ ଗୁଡ଼ାରେ ଆମେ ମୁଁ କ'ଣ କଲି, ଚାଉଳକୁ ଯେଉଁ ବାଟିକି ରଖିଥିଲି ତାକୁ ଲଗେଇଦେବା, ତାପରେ ଆମେ ବଡ଼ି ପକାଇବା। ଆଉ ଏଇଟା ଟିକେ ଶୁଖିଗଲା ପରେ ବଡ଼ି ପକାଇବା। ଆଉ ମଟନ୍ ତରକାରୀ ଆଜି ଆମର ବାବା ମାନେ ମୋ ଶ୍ୱଶୁର ବସେଇଦେବେ।
ମୁଁ ସବୁ ରେଡ଼ି କରିକି ରଖିଦେଇଛି, ବାସ୍ ବାବା ଖାଲି ବସେଇଦେବେ ତରକାରୀକୁ। ବଡ଼ି ପକା ସରିଲା ପରେ ଆମେ ଖାଇବୁ ତରକାରୀ।
ମମି ପୁରା ଘରଟା ଆଣିଦେଇଛି।
ବଡ଼ି ପାରିବା ତ ବହୁତ ଇଜି। ଆଉ ଆମେ ଯେଉଁ ପାଣି କଖାରୁର ବଡ଼ି ପକେଇଛୁ, ତାକୁ କୋରିକି ରଖିଦେଇଥିଲୁ କାଲି ସନ୍ଧ୍ୟାରେ, ଆଉ ତାକୁ ଗୋଟେ ଲୁଗାରେ ଭଲସେ ବାନ୍ଧିକି ରଖିଦେଇଥିଲୁ, ତା ପାଣି ଗୁଡ଼ା ସବୁ ବାହାରି ଯାଇଥିଲା। ଏବେ କ'ଣ କଲେ, ଆମେ ସେ ବିରି ବଟାରେ ସେଇ ଯେଉଁ କଖାରୁ କୋରାକୁ ପକେଇକି ଭଲସେ ପଥର ଗ୍ରାଇଣ୍ଡରରେ ଗ୍ରାଇଣ୍ଡ କରିଦେଲୁ। ବେସଣ ଆମର ଏପଟେ କୁହନ୍ତି ତାକୁ। ଆଉ ତା ଉପରେ ଟିକେ ଜିରା ଦେଇଦେଲୁ। ତାପରେ ହେଙ୍ଗୁ ପାଣି କରିକି ଆମେ ହେଙ୍ଗୁ ହାତ ହେଇକିନା ବଡ଼ି ପକାଉଛୁ। ଏମିତି କଲେ ବଡ଼ି ବେଶୀ ଦିନ ରହିବ ଆଉ ପୋକ ବି ଲାଗିବନି। ଜିରା ପକାଇଲେ ଟେଷ୍ଟ ବି ଲାଗିବ। ଆମ ପଡ଼ିଶା ଘର ଗୋଟେ ନାନୀ ଆଉ ମୁଁ ପକାଉଛୁ, ଆଉ ଶାଶୁ ଆମମାନଙ୍କୁ ବାଟିକି ଦେଉଛନ୍ତି। ତ ଆପଣମାନଙ୍କର ସେ ମାନେ ମୁଁ ଭାବୁଛି କି ମୋ ଭିଡ଼ିଓ ବହୁତ ସାରା ଲୋକ ଦେଖୁଥିବେ, ତ କେଉଁ ପଟେ କେମିତି କ'ଣ କଖାରୁର ବଢ଼ି ତିଆରି କରନ୍ତି, ପ୍ଲିଜ୍ ମୋତେ କମେଣ୍ଟ କରିକି କହିବେ। ଆମର ଏପଟେ ଏମିତି କଖାରୁ ବଢ଼ି ବନାଯାଏ। ଆଉ ଏଇ କଖାରୁ ବଢ଼ିକିନା ଆପଣମାନେ ଯଦି ମାଛ ତରକାରୀ କରନ୍ତି, ମାଛ ବେସର କରନ୍ତି, ଆମ୍ବୁଲ ସାଥିରେ ମାଛ ବେସର, ସେଇଥିରେ କଖାରୁ ବଢ଼ି ପକାଇବେ ତ ବହୁତ ଟେଷ୍ଟି। ଦେଖନ୍ତୁ, ମୋ ଶାଶୁ କେମିତି ବାଟୁଛନ୍ତି। ଆମମାନେ ଦୁଇଟା ପକାଇ ସାରିଲୁଣୁ, ଆଉ ଗୋଟେ ଅଛି, ପକାଇଦେବୁ। ତାପରେ ଲାଗୁଛି ସରିଯିବ ବୋଲି, କ'ଣ ହେଉଛି ଦେଖାଯାଉ।
ଗାଧଉନ ମତେ ମମି, ଜଲ୍ଦି ଗାଧଉନ କହୁଛି ପୁରା।
ଧାନ କୁଟିଲା ପରେ ହବ ତ, ଆଉ ମା କଣ ଦେଲେ ଖାଇବ, ତା ମନ ସନ୍ତୋଷ ଆଉ।
ଅଧା ସିଝିଥିବା ଏକା ମତେ ମାଗିବ ହେଲା।
ବର ସିଝା ଏକା ବାପା ବସେଇଲେନି ତରକାରୀ, ଛୁଆକୁ କରୁଛୁ ଦେଇକିନା ମୁଁ ଖାଇବି। ଏଇ ଗୋଇ ଅଛି ସିଆଡ଼େ, କୁଆଡ଼େ ଗଲା? ଯା ରେ ପିଲା ଗଣୁ।
ଆରେ ମୁଁ କିଏ ଜାଣେ ମୁଁ
ଯା ରେ, ସେ ଗଲା ପରା, ଦେ ଗଲୁନୁ, କାକା ଗଲା। ନେଇ ଯା, ସେ ଘରୁ ନେଇ ଯା, କାଲି କହିବ ସିଆଡ଼େ। ଯା ରେ। ମମି ନେବ।
ଖାଇବ ଆଉ ଟିକେ ଗଲେ ଖାଇବ।
ଖରା ହେଲାଣି, ଆଉ କରିବେ।
ହେଇନି ବାବା, ସିଝିନି ଆହୁରି। ହେଲା, ଯା ଯା।
ଆଁ ହେଲା।
ସରିଲା ବଢ଼ି ବରା। ୟା ଭିତରେ ମୁଁ ପଳେଇଥିଲି ମାନବ ସୃଷ୍ଟିକୁ ଗାଧେଇକି ସଫା କରିବା ପାଇଁ, ତ ସରିଗଲାଣି। ଚାଲନ୍ତୁ ଦେଖିବା ମଟନ୍ କେତେ କ'ଣ ବନେଇଛି। ମଟନ୍ ବି ବନିଗଲାଣି ଅଲରେଡ଼ି, ସିଝିଗଲାଣି ଲାଗୁଛି। ଆର ବାସ୍ନା ବହୁତ ବଢ଼ିଆ ଆସୁଛି। ବାବା ବନେଇଛନ୍ତି ତ ସ୍ପେଶାଲ, ଆଉ ଟେଷ୍ଟ ବି ଆସିବ। ଦେଖନ୍ତୁ, ହେଇଗଲାଣି ମଟନ୍ ତରକାରୀ। ଏଥର ଖାଇବା ଆଉ ସମସ୍ତେ ମିଶିକି ଖାଇବା। ଆସନ୍ତୁ ଫ୍ରେଣ୍ଡ। ମାନବ ପାଇଁ ହେଇଗଲା ମଟନ୍ ଖାଇବ ଟିକେ। ସମସ୍ତେ ତାର ଖାଇଲା, ତାପରେ ଭଉଣୀ ସେଠି ଲାଗିଛି।
ଏଟା କୁକୁଟା।
ହାତ ପଳେଇଲା ଭିତରୁ।
କଣ ହେଲା?
ହାତ ଭିତରୁ ପଳେଇଲା।
ତମେ ଏଇଟା କିଏ କି?
ସାଙ୍ଗ।
ମହାରାଣୀ ବସନ୍ତୁ, ମହାରାଣୀ ବସିବ ଯେ। ବାବୁ, ମହାରାଣୀ ଯଦି ଗଡ଼ିଲା କହିଲେ ତମମାନଙ୍କୁ ମହାରାଣୀ।
ଆମ ଘରେ ତ ଛୋଟ ଛୋଟ ଚାରିଟା ଅଛନ୍ତି, ଯାହା କରୁଛନ୍ତି ଆଉ ମାନେ ତାକୁ କହି ବି ହେଉନି। ଏତେ ଦୁଷ୍ଟ, ଏତେ ବଦମାସି କରୁଛନ୍ତି, ଜମା କହି ହେଉନି। ଏବେ ଗୋଟେ ନାହିଁ, ଆଈ ଘର ଗାଁକୁ ପଳେଇଛି।
ସାନ ପୁତୁରା, ମଝିଆ ପୁତୁରା ଆଉ ମୋ ପୁଅ ଝିଅ। ଦେଖନ୍ତୁ, ଏମିତିକା ପିଲା ଆଉ କାହା କାହା ଘରେ ଅଛି, ପ୍ଲିଜ୍ ମୋତେ କମେଣ୍ଟ କରିବେ। ବାଏ, ପୁଣି ଆସୁଛି ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ବାଏ।